2 ଦଶନ୍ଧିରୁ ଅଧିକ ସମୟ ଧରି ଅପରାଧ ଜଗତରେ ନିଜର ଦବଦବା ଜାରି ରଖିଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରିଛି ପୋଲିସ। ଚୌଦ୍ୱାର ଜେଲରୁ ବାରିପଦା ସ୍ଥାନାନ୍ତରଣ କରାଯାଉଥିବା ସମୟରେ ସୁରକ୍ଷା କର୍ମୀଙ୍କ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରିଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। ସେହି ସ୍ଥାନରେ ହିଁ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଥିଲା। ତୁରନ୍ତ ତାକୁ ବାଲେଶ୍ୱର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ହାଇଦରର ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ଚୌଦ୍ୱାର ଜେଲରେ ଥିବା ଶେଖ ହାଇଦରକୁ ବାରିପଦା ଜେଲକୁ ସ୍ଥାନାନ୍ତରଣ କରାଯାଉଥିବା ବେଳେ ସିମୁଳିଆ ନିକଟରେ ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇ ଖସିଯିବା ପାଇଁ ଉଦ୍ୟମ କରିଥିଲା ହାଇଦର। ପୋଲିସ ସହ ବେଶ୍ କିଛି ସମୟ ଧରି ତାର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବିଭିନ୍ନ ପ୍ରକାର ସତର୍କବାଣୀ ସତ୍ତ୍ୱେ ହାଇଦର ନ ଶୁଣିବାରୁ ବାଧ୍ୟ ହୋଇ ତାକୁ ଗୁଳି ମାରିଥିଲେ ସୁରକ୍ଷାକର୍ମୀ। ହାଇଦରର ପେଟରେ ଗୁଳି ବାଜିବା ପରେ ତାକୁ ତୁରନ୍ତ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ପୁଲିସ ବିଭାଗ ତରଫରୁ ହାଇଦରର ମୃତ୍ୟୁକୁ ନେଇ ସ୍ପଷ୍ଟ ସୂଚନା ଜାରି କରାଯାଇଥିଲା। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ଅନ୍ୟପକ୍ଷରେ ବାଲେଶ୍ୱର ଡାକ୍ତରଖାନା ସମେତ ହାଇଦରର ଗ୍ରାମରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। Bureau report, Awaaz media.